ଆଜି କହୁଛନ୍ତି ରହୁଗଣ ରାଜାଙ୍କୁ ଭରତ କହୁଛନ୍ତି, ପ୍ରଭୁ, ଏ ସଂସାରରେ ଭକ୍ତଙ୍କର ପାଦଧୂଳି ବିନା ଭକ୍ତି ମିଳିବା ଅସମ୍ଭବ। ତେଣୁ ଆପଣ ସେଇଆ କରନ୍ତୁ ଯାହାକି ଭକ୍ତର ପାଦଧୂଳିରେ ନିତ୍ୟ ସ୍ନାନ କରନ୍ତୁ। ଅତିଥିଙ୍କି ସେବା କଲେ ଦରିଦ୍ରଙ୍କୁ ଦାନ କଲେ, ସେ ଦରିଦ୍ରଙ୍କୁ ଦାନ କଲେ, ବେଦକୁ ଯେ ପ୍ରତିଦିନ କରେ ପଠନ, ଆଉ ଗୃହସ୍ଥର ଯେତେ ଧର୍ମ ନିତ୍ୟ କରଇ ପାଳନ, ସେ ନିତ୍ୟ କରଇ ପାଳନ, ଅତିଥି ଦେବତାଙ୍କୁ କରୁଥାଏ ପୂଜନ, କରନ୍ତି ସୂର୍ଯ୍ୟ ଉପାସନା, କରନ୍ତି ସୂର୍ଯ୍ୟ ଉପାସନା। ଏହିପରି ଧର୍ମ କଲେ ଭକ୍ତି ମିଳେ ନା, କରନ୍ତି ସୂର୍ଯ୍ୟ ଉପାସନା, କରନ୍ତି ସୂର୍ଯ୍ୟ ଉପାସନା। ଏହିପରି ଭକ୍ତି କଲେ ଧର୍ମ ମିଳେ ନା। ଅତିଥିଙ୍କ ସେବା କରିବା, ଦରିଦ୍ରଙ୍କୁ ଦାନ କରିବା, ପ୍ରତ୍ୟେକ ଦିନ ବେଦ ପଠନ କରିବା, ଆଉ ସୂର୍ଯ୍ୟ ନମସ୍କାର କରିବା, ଅଗ୍ନି ଦେବତାଙ୍କୁ ପୂଜା କରିବା, ତୁଳସୀ ପୂଜା କରିବା, ଇଏ ଜଣେ ଗୃହସ୍ଥର ଆଜ୍ଞା ନିତ୍ୟ ନୈମିତିକ ଧର୍ମ। ୟାକୁ କଲେ, ଇଏ ଧର୍ମ କଲେ କ'ଣ ହୁଏ ନା ପରିବେଶ ଶାନ୍ତ ରହିବ, ପିଲାମାନେ ସଂସ୍କାରୀ ହେବେ। ୟାକୁ କ'ଣ ଆଉ କ'ଣ ହୁଏ ନା ଘରେ ଧର୍ମର ମନୋଭାବ, ପରିବାରରେ ସବୁବେଳେ ଶାନ୍ତି ପରିବେଶ ରହିବ। ହେଲେ ୟାକୁ କଲେ ଧର୍ମ ମିଳେ ସତ, କିନ୍ତୁ ଭକ୍ତି ମିଳେ ନା। ହେ ପ୍ରଭୁ, ଆପଣ ତ ବଡ଼ ଠାକୁର, ଆପଣ ଭକ୍ତି ପାଇବାକୁ ଇଚ୍ଛା କରିଛନ୍ତି, ଏ ବଡ଼ ଆଶ୍ଚର୍ଯ୍ୟର କଥା। ହେ ପ୍ରଭୁ, ଲକ୍ଷ୍ମୀ ଯାହାର ଚରଣ ସେବା ପ୍ରତି ମୁହୂର୍ତ୍ତ କରନ୍ତି, ଇନ୍ଦ୍ର ଚରୁଣ, ଇନ୍ଦ୍ର ବରୁଣ ଚନ୍ଦ୍ର କୁବେର ଯାହାର ଇଚ୍ଛାରେ ଆତଯାତ ହୁଅନ୍ତି, ସେଇ ପ୍ରଭୁ ଆଜି ଭକ୍ତି ପାଇବାକୁ ଇଚ୍ଛା କରିଛନ୍ତି। ୟାଠୁ ବଡ଼ ଦୁଃଖର କଥା ବା ଆଜ୍ଞା ଆନନ୍ଦର କଥା କ'ଣ ଅଛି? ତେଣୁ ତୁମେ ଜଗତରେ ବଡ଼ ଠାକୁର, ତୁମ ପାଦ ତଳେ କୋଟି ଜୁହାର। ତୁମେ ଜଗତରେ ବଡ଼ ଠାକୁର, ତୁମ ପାଦ ତଳେ କୋଟି ଜୁହାର। ହେ ପ୍ରଭୁ, କ୍ଷିପ୍ର ଆପ ତେଜ ମରୁତ ବ୍ୟୋମ, ଯାହା ଇଚ୍ଛାରେ ଚାଲନ୍ତି, ଯାହା ବିନା ଇଚ୍ଛାରେ ତିରଣଟିଏ ବି ହଲେନି, ଗଛର ପତ୍ରଟିଏ ବି ହଲେନି, ସେ ପ୍ରଭୁ ଆଜି ଭକ୍ତି ପାଇବାକୁ ଆକୁଳ ହେଉଛନ୍ତି। ତେଣୁ ପ୍ରଭୁ, ଏ ଛୋଟ ମୁହଁରେ ବଡ଼ କଥା ଆଜି କହୁଛି, ଆପଣ ତାକୁ ଯଦି ମାନିବେ ନିଶ୍ଚୟ ଆପଣ ଭକ୍ତି ଦେବୀ ଆପଣଙ୍କର ମିଳିଯିବ, ଆପଣା ଛାଇ ମିଳିଯିବ। କ'ଣ ପ୍ରଭୁ? ହେ ପ୍ରଭୁ କହୁଛି ଶୁଣ, ମୋହର କଥାକୁ ମନ ଦେଇଣ ଯେ, ଭକ୍ତ ଖୋଜନ୍ତୁ ତେବେ ସତରେ ଆପଣ ଯେ। ହେ ପ୍ରଭୁ କହୁଛି ଶୁଣ, ମୋହର କଥାକୁ ମନ ଦେଇଣ ଯେ, ଭକ୍ତ ଖୋଜନ୍ତୁ।
ପ୍ରଥମେ ଭକ୍ତି ପାଇବାକୁ ହେଲେ ଭକ୍ତ ଖୋଜନ୍ତୁ। ଭକ୍ତ ଖୋଜିଲେ କ'ଣ ହବ? ଭକ୍ତ ପାଦ ଧୂଳି ନେଇ ଅଙ୍ଗରେ ମାଖନ୍ତୁ, ଭକ୍ତ ପାଦ ଧୂଳି ନେଇ ଅଙ୍ଗରେ ମାଖନ୍ତୁ, ଆନନ୍ଦ ହୋଇ ଯେ ଭକ୍ତି ତାହେଲେ ପାଇବେ ସନ୍ଦେହ ନାହିଁ ଯେ, ଭକ୍ତି ତାହେଲେ ପାଇବେ ସନ୍ଦେହ ନାହିଁ ଯେ। ଭଗବାନଙ୍କୁ ଆଜି ଭାଗବତ ବାରମ୍ବାର କହୁଛନ୍ତି, ପ୍ରଭୁ ଭକ୍ତ ଖୋଜନ୍ତୁ, ସେଇ ଭକ୍ତର ପାଦ ଧୂଳିକୁ ଆଣି ଆପଣ ଦେହରେ ଆନନ୍ଦରେ ବୋଳି ହୁଅନ୍ତୁ, ଦେଖିବେ ଆପଣା ଛାଏ ଆପଣଙ୍କୁ ଭକ୍ତି ଦେବୀ ମିଳିଯିବେ। ଭଗବାନ ବର୍ତ୍ତମାନ ଭାଗବତ କ'ଣ କହିଲେ ନା ଭକ୍ତିର ମହିମା ପ୍ରହ୍ଲାଦ ମଧ୍ୟ କହୁଛନ୍ତି। କହିଲେ ପ୍ରଭୁ, ସତ୍ୟ ଯୁଗରେ ଭକ୍ତର କଷ୍ଟ ସହି ନ ପାରି ପିତା ଦୁଃଖ ଦେବାବେଳେ ପୁତ୍ରକୁ ସେଇ କଷ୍ଟ ଆପଣ ସହି ନ ପାରି କ'ଣ କଲେ ନା ଖମ୍ବରୁ ପରା ବାହାରି ପଡ଼ିଥିଲେ। ଆଜି ସେଇ ପ୍ରଭୁ ମୋର ଭକ୍ତି ପାଇଁ ପ୍ରଳାପ କରୁଛନ୍ତି। ପୂର୍ବେ ନରସିଂହ ରୂପେ ଖମ୍ବ ରୁ ବାହାରି ଆପେ, ସେ ଖମ୍ବ ରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ସେ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମାରକୁ ଅଭିମନ୍ୟୁ ତାରିଲ। ସେହି ପ୍ରଭୁ ନୁହଁ କି ତୁମ୍ଭେ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଭକ୍ତି ପାଇଁ ପ୍ରଳାପ ଯେ କରୁଛ ଏବେ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଭକ୍ତି ପାଇଁ ପ୍ରଳାପ ଯେ କରୁଛ ଏବେ। ଆଜ୍ଞା ପ୍ରହ୍ଲାଦ ମଧ୍ୟ ଭକ୍ତିର ମହିମା ଆଜି ଭଗବାନଙ୍କୁ କହୁଛନ୍ତି। ଆଉ କ'ଣ? କୃଷ୍ଣ ଚରଣ ପଦ୍ମ ଦୁଇ ଏ ଘେନି ନ ପାରଇ ତହିଁ, ଯାହାର ଚରଣର ଅର୍ଥ ସ୍ମରଣେ ଖଣ୍ଡଇ ଅନର୍ଥ, ବିଷ୍ଣୁ ଭକତ ପାଦ ଧୂଳି। ଶ୍ରୀପଦ ସଙ୍ଗେ ଶିରେ ବୋଳି ତହିଁ ଯେ ସ୍ନାନ କରିନାହିଁ, ହରିଙ୍କି ପାଇବ ସେ କାହିଁ, ହରିଙ୍କି ପାଇବ ସେ କାହିଁ। କହିଲେ ଯାହାଙ୍କର ବୁଦ୍ଧି ଭଗବାନଙ୍କର ଚରଣ କମଳକୁ ସ୍ପର୍ଶ କରିଥାଏ, ତାହାଙ୍କର ଜନ୍ମ ମୃତ୍ୟୁ ରୂପକ ଅନର୍ଥ ସମସ୍ତ ନଷ୍ଟ ହୋଇଯାଇଥାଏ। କିନ୍ତୁ ଯେଉଁ ଲୋକ କିଞ୍ଚନ ଭଗବତ ପ୍ରେମୀ ମହାତ୍ମା ମାନଙ୍କର ଚରଣ ଧୂଳିରେ ସ୍ନାନ କରିନାହିଁ, ସେ ଅନ୍ୟ କାମ୍ୟ କର୍ମ ସବୁ ପୂର୍ଣ୍ଣ ଥିଲେ ବି କରିସାରିଲେ ବି ତାର ବୁଦ୍ଧି ଭଗବତ ଚରଣକୁ ସ୍ପର୍ଶ କରିପାରିବ ନାହିଁ। ହେ ପ୍ରଭୁ, ଆପଣ ଭକ୍ତର ପଦଧୂଳି ଅଙ୍ଗରେ ମାଖନ୍ତୁ, ତେବେ ଯାଇ ଭକ୍ତି ଲାଭ ହେଇପାରିବ।
ଆପଣ ପାଇପାରିବେ, ଯାହା ଖୋଜୁଥିବା ଧନକୁ ଆପଣ ପାଇଯିବେ। ଭଗବାନ କହୁଛନ୍ତି, ମୁଁ ଭଗବାନ ହୋଇ ଶେଷରେ ଭକ୍ତ ପଦଧୂଳିକୁ ଆଶ୍ରୟ କରିବାକୁ ପଡ଼ିଲା। ଠିକ୍ ଅଛି, ତାହା ହିଁ କରିବି। ଏଥର ଶାସ୍ତ୍ର ସତ୍ୟ ଲୋକକୁ ଶାସ୍ତ୍ର ମଣ୍ଡଳୀ ପ୍ରତ୍ୟାବର୍ତ୍ତନ କଲେ। ଭଗବାନ ଶାସ୍ତ୍ରଙ୍କୁ କଥା ଶୁଣି, ସେଇ ଭାଗବତଙ୍କ କଥା ଶୁଣି ପୁଣି ମୁଣ୍ଡ ଘୁରିଲା। ଆଜ୍ଞା, ଭକ୍ତ କୋଉଠୁ ପାଇବେ? ଭକ୍ତ ଭାଗବତ ତ କହିଲେ ଭକ୍ତି ମିଳିବା ପାଇଁ ଭକ୍ତ, ତେଣୁ କୋଉଠି ବର୍ତ୍ତମାନ ଭକ୍ତ ଖୋଜିବେ? ଭଗବାନ କ'ଣ କହୁଛନ୍ତି? ଭକ୍ତି ପାଇବା ବିଧାନ ଭାଗବତ ଦେଲେ ଆଜି, ଭାଗବତ ଦେଲେ। ଭକ୍ତ ପଦ ଧୂଳି ମାଖ ଆନନ୍ଦେ ବୋଇଲେ, ଆନନ୍ଦେ ବୋଇଲେ। କେଉଁଠାରେ ଅଛି ଭକ୍ତ କିପରି ଜାଣିବି? କାହାକୁ ପଚାରି ବୁଝି ସେ ସ୍ଥାନକୁ ଯିବି? ମନେ ମନେ ଭାବି ଭାବି ଧୈର୍ଯ୍ୟ ହରା ହେଲେ, ମନେ ମନେ ଭାବି ଭାବି ସେ ଧୈର୍ଯ୍ୟ ହରା ହେଲେ। ସଖୀଙ୍କ ନିକଟେ ଯିବେ ବୋଲି ଚିନ୍ତା କଲେ, ସଖୀଙ୍କ ନିକଟେ ଯିବେ ବୋଲି ସ୍ଥିର କଲେ। ଭାଗବତ କହିବା ପରେ ଭଗବାନ ଭାବିଲେ, କୋଉଠିକି ମୁଁ ଯିବି, କୋଉଠିକି ଗଲେ ମୁଁ ଭକ୍ତ ପାଇବି, ସେଇ ଭକ୍ତର ଠିକଣା ମୋତେ କିଏ ସେ ବତେଇ ଦେଇପାରିବ। ଏଇ କଥା ଭାବୁ ଭାବୁ ଭକ୍ତ ପ୍ରିୟ ମାଧବ ତ କ'ଣ କଲେ, ଚିନ୍ତା କଲେ, କହିଲେ ମୋ ସଖୀମାନେ ତ ଅଛନ୍ତି, ଯଦି ମୋ ସଖୀମାନଙ୍କ ପାଖରେ ମୁଁ ପହଞ୍ଚିବି, ଯେତେବେଳେ ଯାହା ଯେତେବେଳେ ପ୍ରଶ୍ନ ଆସେ ମୋ ସଖୀମାନେ ମୋତେ କହିଦିଅନ୍ତି। ଆଜି ମୁଁ ଯଦି ସେଇ ସଖୀମାନଙ୍କ ପାଖରେ ପହଞ୍ଚିବି, ସେ ନିଶ୍ଚୟ ମୋତେ ଭକ୍ତର ସନ୍ଧାନ ହିଁ ଦେଇପାରିବେ। କ'ଣ କଲେ? ଯାଉଛି ସଖୀମାନଙ୍କୁ ପଚାରି ବୁଝିବି, ଯଦି ତାଙ୍କୁ ଜଣା ଥାଏ ଠିକଣା ମାଗିବି, ଠିକଣା ମାଗିବି, ଏବେ ଠିକଣା ମାଗିବି। ଭାବିଲେ, କହିଲେ ଯାଉଛି ମୋ ସଖୀମାନଙ୍କ ପାଖକୁ ଯିବି, କୋଉଠି ଭକ୍ତ ଅଛି ମୋତେ ସେ ଜାଗା ସେ ନିରୂପଣ କରିଦେବେ, ମୁଁ ସେଇ ଜାଗାରେ ପହଞ୍ଚିବି ଯାଇ। ଉପାୟକୁ ଖୋଜି ଖୋଜି ଏହା ସ୍ଥିର କଲେ, ପୁଣି ଏହା ସ୍ଥିର କଲେ। ସଖୀ ମଣ୍ଡଳୀଙ୍କ ମଧ୍ୟେ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ସଖୀମାନଙ୍କର ପାଖରେ ଯାଇ ପହଞ୍ଚିଯିବା ମାତ୍ରେ ସଖୀମାନେ ଦୂରରୁ ଦେଖିଲେ ହଟିଆ ନାଗର କାହ୍ନା ଆଜି ଆସୁଛନ୍ତି, କିଛି ନା କିଛି ଦରକାର ବୋଧେ ପଡ଼ିଛି। ତେଣୁ ସଖୀମାନେ ମଧ୍ୟ ନ ଜାଣିଲା ପରି ଗାଇ ଉଠିଲେ। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା, କାହିଁ ଗଲେ ମୁରଲି ଫୁଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ଗୋପପୁରେ ପଶି ଗୋପୀ।
ସେଇ ହଟିଆ ନାଗର ଦିନେ ଦେଖା ଥିଲେନି, ଆଜି ଚାଲିଛନ୍ତି ଶିଖାରେ ଛିଡ଼େଇ ଦହି ଦୁଧ ସର ଲବଣୀ ସବୁ ଖାଇ, ହେଲେ ପୁରା ଭୁଲିଗଲେ। ସଖୀମାନଙ୍କ ଭିତରେ ଆଉ ଜଣେ ସଖୀ କହୁଛି, ସଖୀ ସେଇ ସେତିକି ଭାବୁଛୁ, ତାଙ୍କର ସବୁ ବଙ୍କାଲ। ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ନୟନ ବଙ୍କା, ପାଦ ପାଣି ବଙ୍କା। ଆଉ ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କି ମାଧରେ ମୁରଲୀ ବଜାଇ ଡାକୁଛନ୍ତି ଆସ, ଡାକୁଛନ୍ତି ଆସ, ଆସ ରାଧିକା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ଇତିମଧ୍ୟରେ ସଖୀ ମଣ୍ଡଳରେ ସେଇ ଭଗବାନ ହଟିଆ ନାଗର ପହଞ୍ଚିଗଲେ। ପଚାରୁଛନ୍ତି, ତୁମ୍ଭମାନଙ୍କୁ ଗୋଟେ ସଖୀ ତୁମ୍ଭମାନଙ୍କୁ ଗୋଟେ କଥା ପଚାରିବାକୁ ଆସିଛି, ଯଦି ତୁମକୁ ଜଣାଥାଏ ତାହେଲେ ମୋତେ ବୁଝାଇ କହିବ। ସଖୀମାନେ କହୁଛନ୍ତି, ଦୁନିଆରେ ଏଇ ହଟିଆ ନାଗର କାହ୍ନୁଙ୍କୁ କି କଥା ବା ଅଜଣା, ତାହାର ପୁଣି ଆମ୍ଭେମାନେ ତାକୁ କହିବୁ। ଠିକ୍ ଅଛି, ତୁମେ ଯଦି କହୁଛ କୁହ, ଆମେ ଯଦି ଜାଣିଥିବୁ ତାହେଲେ ସେ ପ୍ରଶ୍ନର ଉତ୍ତର ନିଶ୍ଚୟ କହିବ। ଭଗବାନ କହୁଛନ୍ତି, କଥା ହେଲା କ'ଣ କି, ଭକ୍ତି ଦେବୀକୁ ପାଇବାକୁ ମୋର ଟିକେ ଲାଳସା ଜାଗ୍ରତ ହେଲା, ତେବେ ପାଇବା ପାଇଁ ଉପାୟ କିଏ କହିବ? ଏହା ଭାବି ପୁରାଣମାନଙ୍କୁ ଡାକିଲି, ହେଲେ ପୁରାଣମାନେ କେହି କହିପାରିଲେ ନାହିଁ। ସେମାନଙ୍କ ଭିତରୁ ଭାଗବତ ମୋତେ ଗୋଟିଏ କଥା କହିଲେ, ପ୍ରଭୁ ଭକ୍ତର ପଦଧୂଳି ଅଙ୍ଗରେ ମାଖନ୍ତୁ। ସେଇ ଭକ୍ତ ପଦଧୂଳି ଯଦି ଅଙ୍ଗରେ ମାଖିବେ ତାହେଲେ ଭକ୍ତି ଦେବୀ ଆପଣା ଛାଇ ଆପଣଙ୍କୁ ମିଳିଯିବ। ତେଣୁ ତୁମ୍ଭମାନଙ୍କୁ ପାଖକୁ ଆସିଛି, ତୁମ୍ଭେମାନେ ମୋତେ କହିଦେବ, ଜାଣିଛ କି ଭକ୍ତ କିଏ? ସେଇ ଭକ୍ତର ପାଦଧୂଳି ନେବା ପୂର୍ବରୁ ମୁଁ ଠିକ୍ ବୁଝିବାକୁ ଚାହୁଁଛି ଭକ୍ତ କିଏ। ସଖୀମାନେ କହୁଛନ୍ତି, ଛି ଛି, କି କଥା, ତୁମେ ଆଜି ପର୍ଯ୍ୟନ୍ତ ଜାଣିନାହଁ ଭକ୍ତ କିଏ? ଚାଲିଯାଅ, ଦେଖିବ ଆମ ବୃଷଭାନୁ ନନ୍ଦିନୀ ସେଇ ରାଧା ଠାକୁରାଣୀ, ସେଇ ଭକ୍ତ ଶିରୋମଣି, ତାଙ୍କ ପଦଧୂଳି ଅଙ୍ଗରେ ମାଖ, ଦେଖିବ ଆପଣା ଛାଏ ଆପଣଙ୍କୁ ଭକ୍ତି ମିଳିଯିବ। ସଖୀମାନେ କହୁଛନ୍ତି, ତୁମେ ସବୁବେଳେ କହ ଭକ୍ତଙ୍କର ଗୁଣକୁ, ତୁମ୍ଭେ ସବୁବେଳେ ଭକ୍ତ କେଉଁଠାରେ ବୋଲି ପଚାରୁଛ ଆମ୍ଭଙ୍କୁ, ଭକ୍ତ କେଉଁ।
ହେ କାହ୍ନା, ସେଇ ବୃଷଭାନୁ ନନ୍ଦିନୀ ରାଧା ଠାକୁରାଣୀ ତମକୁ ନ ଦେଖିବା ପର୍ଯ୍ୟନ୍ତ କାହାକୁ ଅନେଇଲା ନାହିଁ। ଅନ୍ଧମୁକ ବଧିର ପ୍ରାୟ ପଡ଼ି ରହିଥିଲା, ଗୁଙ୍ଗି ହୋଇ ନା କହୁଥିଲା ନା ଖାଉଥିଲା ନା କାହାକୁ ଚାହୁଁଥିଲା। ଯେତେବେଳେ ତୁମ୍ଭଙ୍କୁ ଦେଖିଲା, ତୁମ୍ଭ କଥା କାନରେ ଶୁଣିଲା, ସେତେବେଳେ ଇଏ ସଂସାରକୁ ସେ ଅନେଇଥିଲା। ତେଣୁ ହେ କାହ୍ନା, ତମେ କ'ଣ ଜାଣିପାରୁନାହଁ? ତମକୁ ଯଦି ଭକ୍ତି ପାଇବାକୁ ସେଇ ଭାଗବତ କହିଛନ୍ତି ଭକ୍ତ ଖୋଜିବାକୁ, ତାହେଲେ ଯାଅ। ଭକ୍ତି ପାଇବାକୁ ଯଦି ବଳାଇଛ ମତିକୁ, ଭାଗବତ କଥା ମାନି, ଭାଗବତ କଥା ମାନି ମାଖ ପଦ ଧୂଳିକୁ, ଭାଗବତ କଥା ମାନି ମାଖ ପାଦ ଧୂଳିକୁ। ଭକ୍ତ ଶିରୋମଣି ରାଧା ଉଦ୍ଧାରିଲା କୂଳକୁ। ବ୍ରଜବାସୀ ସଦା ଜପେ ରାଧାଙ୍କର ନାମକୁ, ବ୍ରଜବାସୀ ସଦା ଜପେ ରାଧାଙ୍କର ନାମକୁ। ଆଜି ସଖୀମାନେ କହୁଛନ୍ତି, ଯଦି ପ୍ରଭୁ ଭାଗବତ କଥା ମାନି ଭକ୍ତି ପାଇବାକୁ ଯଦି ମନ ବଳେଇଛନ୍ତି, ତାହେଲେ ସେଇ ଯାଅ, ସେଇ ମା ରାଧାରାଣୀଙ୍କର ଧୂଳିକୁ ମାଖି ହୁଅ। ସତ କଥା, ସେଇ ବ୍ରଜବାସୀ ବୃନ୍ଦାବନ ଯାଇଥିଲେ ଆଜ୍ଞା, ସମସ୍ତେ ସେଇ ରାଧେ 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 ରାଧେ, ଖାଇବାଠୁ ପିଇବାଠୁ ରହିବା ପର୍ଯ୍ୟନ୍ତ। ମାଙ୍କଡ଼ମାନେ ମଧ୍ୟ ଏଇ ବ୍ୟାଗ୍ ପତ୍ର ନେଇଯାଉଛନ୍ତି, ତାଙ୍କୁ ରାଧେ ରାଧେ କହି ମାଗିଲେ ସେ ଦେଉଛନ୍ତି। ତେଣୁ ସେ କହୁଛନ୍ତି, ଆଜି ବ୍ରଜବାସୀ ସଦା ଜପେ, ଆଜି କୂଳକୁ ସବୁ ଉଦ୍ଧାର କରିଦେଲେ ସେଇ ରାଧାରାଣୀ। ତମେ ପ୍ରଭୁ ଯାଅ, ସେଇ ରାଧାରାଣୀଙ୍କର ଧୂଳିକି ମାଖ, ତାହେଲେ ଭକ୍ତି ମିଳିବ। ହେ ଶ୍ୟାମ ସୁନ୍ଦର, ତୁମେ ଭକ୍ତ ଖୋଜୁଥିଲ ପରା, ଏବେ ବୁଝାଇ କହିଲୁ, ବୁଝିଗଲ ତ? ଭଗବାନ ଗୋବିନ୍ଦ କହୁଛନ୍ତି, ବୁଝିବିନି? ତମେ ମେନ୍ ଲୋକ ପାଖକୁ ମୋତେ ପଠେଇଛ, ମୁଁ ବୁଝିବିନି? ନିଶ୍ଚୟ ବୁଝିବି ଏବଂ ତମ କଥା ମାନି ଚାଲିଲି ମଧ୍ୟ। ଆଜ୍ଞା, ଏଇ ସମୟରେ ମା ରାଧାରାଣୀ ଘରେ ଅଛନ୍ତି, ପ୍ରଭୁ ଯାଇଛନ୍ତି କେଉଁଠିକି ନା ରାଧାରାଣୀଙ୍କ ପାଖକୁ ଚାଲିଛନ୍ତି। ଏବେ ମଧ୍ୟ ଠିକ୍ ସଖୀମାନେ ଯେମିତି ଭଗବାନ ହଟିଆ ନାଗର କାହ୍ନୁଙ୍କୁ ଦେଖି ନ ଜାଣିଲା ପରି ଅଭିନୟ କଲେ, ଆଜି ମା ରାଧାରାଣୀ ଦେଖିଦେଲେ, କହିଲେ, ଓହୋ କି ମୋର ଭାଗ୍ୟ, ଓହୋ ଭାଗ୍ୟ, ମୋ ପ୍ରଭୁ ମୋ ଆଡ଼କୁ ଆସୁଛନ୍ତି, ନିଶ୍ଚୟ କିଛି ଦରକାର ପଡ଼ିଛି ବୋଧେ। ତେଣୁ ମା ରାଧାରାଣୀ ଗାଇବାକୁ ଲାଗିଲେ। ଏତେ ଦିନେ କି ହେ ବନ୍ଧୁ ପଡ଼ିଲା ମନେ, ଏତେ ଦିନେ କି ହେ ବନ୍ଧୁ ପଡ଼ିଲା ମନେ, କେତେ ଭାଗ୍ୟ ସତେ ମୋର ଆଜି ଜୀବନେ ବନ୍ଧୁ ପଡ଼ିଲା ମନେ, ଏତେ ଦିନେ କି ହେ ବନ୍ଧୁ ପଡ଼ିଲା ମନେ, ଶ୍ୟାମ ବନ୍ଧୁ।
ପଡ଼ିଲା। ଯେତେବେଳେ ଆମ ଗୃହସ୍ଥ ଧର୍ମରେ କିଏ ଯଦି ଅତିଥି ଆସନ୍ତି, ତାକୁ ଆମେ ଏବେ ତ ଆଉ ନାହିଁ, କିନ୍ତୁ ସେତେବେଳେ ଥିଲା ପାଦ ଧୋଇଦେବା, ପୋଛିଦେବା, ପଟିଆଟେ ଦେବା, ଆସନ ଦେଇ ଘର କଥା ଦୁଃଖ ସୁଖ କଥା ପଚାରିବା, ପାନ ଖଣ୍ଡିଏ ଦେବା। ଏବେ ତ ଆଉ ସେ ନାହିଁ, ଇଏ ତ ଡିଜିଟାଲ ଦୁନିଆର ଯୁଗ, ତେଣୁ ଜୁତା ସକ୍ସ ଆଉ ଧୋଇବ କିଏ? ତେଣୁ ପ୍ରଭୁ ଯେତେବେଳେ ପହଞ୍ଚିଛନ୍ତି, ମା ରାଧାରାଣୀ ସେଇ କଥା ଭାବିଛନ୍ତି କ'ଣ? ରଖିଛି ନୟନ ବାରି ମୋର ଉଛୁଳା କରି, ଆହା ରଖିଛି ନୟନ। ଧୋଇ ଦେବି ଆସନାଥ, ଧୋଇ ଦେବି ଆସନାଥ ଢାଳି ଚରଣେ, ଶ୍ୟାମ ବନ୍ଧୁ ଢାଳି ଚରଣେ, ବନ୍ଧୁ ପଡ଼ିଲା ମନେ। ଏତେ ଦିନେ କି ହେ ବନ୍ଧୁ ପଡ଼ିଲା ମନେ। ଆଜି ମା ରାଧାରାଣୀ କହୁଛନ୍ତି, ସେ ମୋ ମନର ଦେବତା, ତାଙ୍କୁ ମୋର ଏଇ ହୃଦୟର କୋହଭରା ଆଖି ଲୁହରେ ଧୋଇଦେବି। ଆଉ କ'ଣ ସେମିତି ପ୍ରଭୁ ଆସ, ଗୋଟି ଗୋଟି କଥା ଟିକେ ପଚାରେ। ମନର ଦେବତା ଆସ, ଏଦିନ କୁଟୀରେ ବସ। ମନର ଦେବତା ଆସ, ଏଦିନ କୁଟୀରେ ବସ। ଗୋଟି ଗୋଟି ମନ କଥା କହିବି କାନେ, ପ୍ରାଣ ବନ୍ଧୁ କହିବି କାନେ, ବନ୍ଧୁ ପଡ଼ିଲା ମନେ। ଏତେ ଦିନେ କି ହେ ବନ୍ଧୁ ପଡ଼ିଲା ମନେ। ଆଉ କୋଟି କୋଟି ନମସ୍କାର ଚରଣେ ମୋ ଘେନା କର। ଏତେ ଦିନେ କି ହେ ବନ୍ଧୁ ପଡ଼ିଲା ମନେ, ଏତେ ଦିନେ।
ଦେଖି ପାଛି ଅଭିମାନରେ କହୁଛନ୍ତି, ପ୍ରଭୁ ଏତେ ଦିନ ଏଇ ଦାସୀର, ଏଇ ଅଭାଗିନୀର କଥା ଆପଣଙ୍କର ମନେ ପଡ଼ିଲା। ହେଲେ ପ୍ରଭୁ ଯେତେବେଳେ ଆସିଛନ୍ତି, ମା ରାଧାରାଣୀ ସମାଜରେ ଯେଉଁ ପ୍ରକାର ଆସିଲେ ବନ୍ଧୁଟେ ଚର୍ଚ୍ଚା କରାଯାଏ, ମା ରାଧାରାଣୀ ଆଜି କ'ଣ କରୁଛନ୍ତି? କହୁଛନ୍ତି, ପ୍ରଭୁ ମୁଁ ନୟନ ଭରିକି ଲୁହ ରଖିଛି ଆପଣଙ୍କର ପାଦ ଧୋଇଦେବା ପାଇଁ। ମନର ଦେବତା ଆସ, ଏଦିନ କୁଟୀରେ ବସ। ମା ରାଧାରାଣୀ କହୁଛନ୍ତି, ପ୍ରଭୁ ଅନେକ ଦିନ ହେଲା ଆସିନି, ଦେଖା ହେଇନି, ଅନେକ କଥା ବାକି ଅଛି, ସବୁ ଗୋଟି ଗୋଟି କରି ଆପଣଙ୍କ ପାଖରେ କହିବି, ଆପଣ ମନ ଦେଇ ମୋ କଥାକୁ ମଧ୍ୟ ଶୁଣିବେ। ମନର ଦେବତା ଆସ, ଏଦିନ କୁଟୀରେ ବସ, ଗୋଟି ଗୋଟି ମନ କଥା, ଗୋଟି ଗୋଟି ମନ କଥା କହିବି କାନେ, ପ୍ରାଣ ବନ୍ଧୁ କହିବି କାନେ, ବନ୍ଧୁ ପଡ଼ିଲା ମନେ। ଏତେ ଦିନେ କି ହେ। ସମ୍ପଦ କାଳରେ କାହିଁ ତୁମ ଛବି ଭେଟେ ନାହିଁ, ସମ୍ପଦ କାଳରେ କାହିଁ ତୁମ ଛବି ଭେଟେ ନାହିଁ, ତେଣୁ ବିପଦ ମନାସେ, ତେଣୁ ବିପଦ ମନାସେ ଲଭୁ ତୁମ ଦରଶନେ ବନ୍ଧୁ, ଲଭୁ ତୁମ ଦରଶନେ ବନ୍ଧୁ ପଡ଼ିଲା ମନେ। ଏତେ ଦିନେ କି ହେ ବନ୍ଧୁ ପଡ଼ିଲା ମନେ। ମା ରାଧାରାଣୀ କହୁଛନ୍ତି, ମୁଁ ଜାଣିଛି ପ୍ରଭୁ, ସମ୍ପଦ କାଳରେ ମୁଁ କେବେ ତୁମକୁ କେହି ପାଆନ୍ତି ନାହିଁ, ବିପଦ ବେଳେ ସମସ୍ତେ ଡାକନ୍ତି, ତେଣୁ ମୁଁ ବିପଦ ମନାସୁଛି ତୁମକୁ ଦେଖିବା ପାଇଁ। ବିପଦ ହେଲେ ମୋ ପ୍ରଭୁ ମୋ ପାଖକୁ ଆସିବେ। କାହ୍ନୁ, କାଳିଆ କାହ୍ନୁ ଟିକେ ଭିତରେ ହସୁଛନ୍ତି, ମନେ ମନେ ଭାବୁଛନ୍ତି, ରାଧାରାଣୀଙ୍କ କାମରେ ମୁଁ ଆସିନି ରାଧାରାଣୀଙ୍କ ପାଖକୁ, ଆଜି ମୋ କାମରେ ମୁଁ ରାଧାରାଣୀଙ୍କ ପାଖକୁ ଆସିଛି। କୋଟି କୋଟି ନମସ୍କାର ଚରଣେ ମୋହେନା କର, କୋଟି କୋଟି ନମସ୍କାର ଚରଣେ ମୋହେନା କର, ଶରଣ ଦିଅ ଚରଣେ ପ୍ରଭୁ, ଶରଣ ଦିଅ ଚରଣେ, ଅନ୍ତିମରେ ଏହି ଦିନେ ବନ୍ଧୁ, ଅନ୍ତିମରେ ଏହି ଦିନେ ବନ୍ଧୁ ପଡ଼ିଲା ମନେ। ଏତେ ଦିନେ କି ହେ ବନ୍ଧୁ ପଡ଼ିଲା ମନେ, ଶ୍ୟାମ ବନ୍ଧୁ ପଡ଼ିଲା ମନେ। ଏତେ ଦିନେ କି ହେ ବନ୍ଧୁ ପଡ଼ିଲା ମନେ, ପ୍ରାଣ ବନ୍ଧୁ ପଡ଼ିଲା ମନେ। କୋଟି କୋଟି ନମସ୍କାର ଚରଣେ ମୋହେନା କର, କୋଟି କୋଟି ନମସ୍କାର ସମୟରେ ପ୍ରଭୁ ଟିକିଏ ହସୁଛନ୍ତି। କହିଲେ, ମା ରାଧାରାଣୀ ଜାଣିନାହାନ୍ତି ମୁଁ ତାଙ୍କ ପାଖକୁ ଆସିନି, ଆଜି ମୋ କାମରେ ମୁଁ ଆସିଛି। ରାଧାରାଣୀଙ୍କ ନିକଟେ ଶ୍ରୀକୃଷ୍ଣ ମିଳିଲେ, ଆଜି ଶ୍ରୀକୃଷ୍ଣ ମିଳିଲେ। ତାଙ୍କ ପାଦ ଧୂଳି ନେଇ ଅଙ୍ଗରେ ମାଖିଲେ, ଆଣି ଅଙ୍ଗରେ ମାଖିଲେ। ବୋଳିବା ମାତ୍ରକେ କୃଷ୍ଣ ରଙ୍ଗ ବଦଳିଲା, ଆଜି ରଙ୍ଗ ବଦଳିଲା। କଳା ରଙ୍ଗ ଘୁଞ୍ଚି ଯାଇ ଗୋରା ହୋଇଗଲା, ଏବେ ଗୋରା ହୋଇଗଲା। ଆଜ୍ଞା, ସତକୁ ସତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମା ରାଧାରାଣୀ ପାଦ ତଳୁ ଧୂଳି ଆଣି ଦେହରେ ମାଖି ହୁଅନ୍ତେ, କଳା ରଙ୍ଗ ଆଜ୍ଞା ଗୋରା ହେଇଗଲା, କଞ୍ଚା ସୁନା ବର୍ଣ୍ଣ ପ୍ରାୟ ଚକଚକ ହେଇଗଲା। ବୋଳିବା ମାତ୍ରକେ କୃଷ୍ଣ ରଙ୍ଗ ବଦଳିଲା, ଏବେ ରଙ୍ଗ ବଦଳିଲା। କଳା ରଙ୍ଗ ଘୁଞ୍ଚି ଯାଇ ଗୋରା ରୂପ ହେଲେ ପ୍ରଭୁ, ଗୋରା ରୂପ ହେଲା। ଆଜ୍ଞା, ସତକୁ ସତ ମା ରାଧାରାଣୀର ଧୂଳି ମାଖିବା, ଅଙ୍ଗରେ ମାଖିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ସେଇ କଳା ରଙ୍ଗ ଯାଇ, ଶ୍ୟାମଳ ରଙ୍ଗ ଯାଇ କ'ଣ ହେଲା ନା ଚକଚକ ସୁନା ପରି ଗୋରା ରଙ୍ଗ ହେଇଗଲା। ଶ୍ୟାମ ଗୌରାଙ୍ଗ ହେଲେ ରେ, ଶ୍ୟାମ ଗୌରାଙ୍ଗ ହେଲେ ରେ, ଆଜି ଶ୍ୟାମ ଗୌରାଙ୍ଗ ହେଲେ ରେ, ରାଇ ଅଙ୍ଗ ଛଡ଼ା ଲାଗି ଗୌରାଙ୍ଗ ହେଲେ, ଶ୍ୟାମ ଗୌରାଙ୍ଗ ହେଲେ ରେ, ରାଧା ପଦ ଧୂଳି ଲାଗି ଗୌରାଙ୍ଗ ହେଲେ ରେ, ରାଧା ପଦ ଧୂଳି ଲାଗି ଶ୍ୟାମ ଗୌରାଙ୍ଗ ହେଲେ ରେ। ଗୌର ହେ, ଗୌର ହେ, ଗୌର ହେ, ଗୌର ହେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।